ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel mom and daughter Odia ଲାଇଫଷ୍ଟାଇଲକୁ। ଆଜି ମୁଁ ଗୋଟେ କନ୍ଦମୂଳ କନ୍ଦାର ରେସିପି କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆମ କନ୍ଦମୂଳ ରେସିପି କନ୍ଦା ଫୁଲକି।
କନ୍ଦା ଫୁଲକି ପାଇଁ ଆବଶ୍ୟକ ସାମଗ୍ରୀ ହେଲା କିଛି କନ୍ଦମୂଳ କନ୍ଦା, ତାକୁ ମୁଁ ସିଝେଇକି ରଖିଦେଇଛି। ତାପରେ ଅରୁଆ ଚାଉଳର ଚୁନା, ଅଳ୍ପ ଗୁଡ଼, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ। ଆମେ କନ୍ଦାକୁ ପ୍ରଥମେ ଭଲ ଭାବରେ ସିଝେଇ ଦେବା, ତାପରେ ତାକୁ ଛଡ଼େଇ ଦେବା। ଏପରି ଭାବରେ କନ୍ଦାକୁ ଛଡ଼େଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ କନ୍ଦାକୁ କେମିତି ଛଡ଼େଇ ଦେଉଛି। ମୁଁ ନିକି ଥିଲାବେଳେ କନ୍ଦା ରେସିପି କରିବି ଭାବୁଥିଲି କନ୍ଦମୂଳ କନ୍ଦାର, କିନ୍ତୁ ମୋତେ ଟାଇମ୍ ହେଲା ନାହିଁ। ତା ବାପା କନ୍ଦା ଆଗରୁ ଆଣିଥିଲେ କରିଥିଲି, ସେ ଯିବା ଫାକ୍ ଫାକ୍ ଆଣିଲେ, ତେଣୁକରି ମୁଁ କରିପାରିଲି ନାହିଁ। ତାପରେ ତାକୁ ଖାଲି କଞ୍ଚା କନ୍ଦା ଗୁଡ଼ା ଦେଇଦେଇଛି, ସେ ତାର ସିଝେଇକିରି ଖାଇବ। ତାପରେ ଆମେ ଚୁନା ଆଉ କନ୍ଦମୂଳ କନ୍ଦାକୁ ଯେଉଁ ପୁରା ଚଟକିକି ତାକୁ ରଖିଥିବା, ପୁରା ଦଳିକି ଭଲ ଭାବରେ ପ୍ଲେନ୍ କରିକିରି, ତା ସହିତ ଆମେ ଚୁନାକୁ ଅଳ୍ପ ଅଳ୍ପ କରି ଧୀରେ ଧୀରେ ମିଶାଇବା। ଏକାଥରେ ମିଶାଇବାନି, ଯେତିକି ଚୁନା ଲାଗିବ ସେଇ ଅନୁସାରେ ମିଶାଇବା। ଆଉ ଗୁଡ଼ ତ ଆଗରୁ ମୁଁ କନ୍ଦମୂଳ କନ୍ଦା ସହିତ ଗୁଡ଼ ଦେଇଦେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଅଟା ଯେମିତି ଦଳନ୍ତି ସେଇଭଳି ଭାବରେ ତାକୁ ଦଳିଦେବା। ପୁରା ପ୍ଲେନ୍ କରି ଭଲ ଭାବରେ ଦଳିଦେବା ତାକୁ। ଯେତିକି ଚୁନା ଲାଗିବ ସେଇ ଅନୁସାରେ ଆମେ ଦେବା। ବେଶୀ ଚୁନା ଦେଲେ ଟାଣ ହେଇଯାଇଥିବ କି ବେଶୀ କମ୍ ହେଲେ ପୁଣି ଭଲ ପାଣିଆ ଟାଇପ୍ର ହେଇଯିବ, ଭଲ ହେବ ନାହିଁ। ଯେତିକି ଲାଗିବ ସେଇ ଅନୁସାରେ ଆମେ ଦେବା। ଧୀରେ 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 ତାକୁ ମିଶେଇକି ଭଲସେ କରିବା। ଦେଖନ୍ତୁ, ମୁଁ କେମିତି ତାକୁ ଚୁନା ଆଉ କନ୍ଦମୂଳ କନ୍ଦାକୁ ମିଶାଇ ଦେଉଛି। ଭଲ ଭାବରେ ଦଳିବାକୁ ପଡ଼ିଥାଏ। ଯଦି ଆପଣ ହାତରେ ନ ମିଶାଇ ପାରିବେ, କନ୍ଦମୂଳ କନ୍ଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ କରିଦେଇକି ତାପରେ ଚୁନା ମିଶାଇଲେ ମଧ୍ୟ ହେବ। ମୁଁ ଦଳି ଦେଇଛି, ବେଶୀ ପାଣିଆ କରିନି କି ବେଶୀ ଟାଣ ବି କରିନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ମିଶାଇକି ରଖିଦେବା। ତାପରେ ଏବେ ଆମେ ତାକୁ ଛୋଟ ଛୋଟ ଆରିସା ପିଠା ଯେମିତି କରନ୍ତି, ଆରିସା ପିଠା ଟାଇପ୍ର ଛୋଟ ଛୋଟ ଗୋଳା କରିକି ଆରିସା ପିଠା ଯେମିତି କରନ୍ତି ସେଇଭଳିଆ କରିବା। ତେଲ ହାତ ଟିକେ ଟିକେ ହେଇକି, ନହେଲେ ହାତରେ ଲାଗିଯାଇଥାଏ କନ୍ଦମୂଳ କନ୍ଦା। ତେଲ ହାତ ହେଇକି ଧୀରେ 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 ଛୋଟ ଛୋଟ ଗୋଳା କରିକି ତାକୁ ଏଇଭଳି ଭାବରେ କରିଦେବା ଠିକ୍ ସାଇଜ୍ରେ, ନହେଲେ ଭାଙ୍ଗି ଯାଇଥାଏ। ଅଳ୍ପ ଟିକେ ଯଦି ଏପଟ ସେପଟ ହେଇଯାଏ, ପିଠା ଗୁଡ଼ାକ ଭାଙ୍ଗି ଯାଇଥାଏ, ସାଇଡ଼ରୁ ସବୁ ଫାଟି ଫାଟି ଯାଇଥାଏ, ଭଲସେ ଫୁଲେ ନାହିଁ। ଠିକ୍ ପରିମାଣରେ ଯଦି କରିବା ସବୁ ଭଲସେ ହେଇଥାଏ। ଆଗରୁ ତ ମୋର ପିଠା ଭଲସେ ହେଉନଥିଲା, ତାପରେ ମୁଁ କରି କରି ମୋର ଅଭ୍ୟାସ ହେଇଯାଇଛି ଏବେ। ଏମିତି ଶୀତ ଦିନରେ କନ୍ଦମୂଳ କନ୍ଦା ମିଳିଥାଏ। ତା କନ୍ଦମୂଳ କନ୍ଦାକୁ ପୋଡ଼େଇକିରି ମଧ୍ୟ ଖାଇଥାନ୍ତି, ସିଝାଇକିରି ବି ଖାଇଥାନ୍ତି, କିଏ କିଏ ଭାଜିକି ବି ଖାଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ତାକୁ ଛାଣି ଦେଉଛି। ଦେଖନ୍ତୁ, ଗୋଟେ ଲୁହା କଡ଼େଇରେ, ତେଲ କଡ଼େଇରେ ଛାଣି ଦେଉଛି। ପୁରା ଲାଲ ସେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ ଆପଣମାନେ, ବଢ଼ିଆ ଫୁଲିଛି ପିଠା ଗୁଡ଼ା। ଏଇଭଳି ଭାବରେ ଛାଣିଦେବା। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗୁଛି, ଆପଣ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇକି ଜଣାନ୍ତୁ ଆପଣମାନଙ୍କୁ ଆମର କନ୍ଦା ଫୁଲକି ପିଠା କିପରି ଲାଗୁଛି। ଆଉ ଆମକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।